Resources. Like PSU tankers. So which, how many tankers? Which tankers? Four number of generators, 30 number of this much of pass on the messages. All such things were, ମାନେ, we advise them and accordingly.
United Nation and World ବ୍ୟାଙ୍କରୁ team ଆସିଛନ୍ତି। ସେ ଯେଉଁ ସାଇକ୍ଲୋନ୍ ଫେନି ଉପରେ ତାଙ୍କର rapid damage and needs assessment ଗୋଟେ ଆକ୍ଟିଭିଟି କରିବା ପାଇଁ, basically to understand the extent of the damages and ଆମର ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କୁ କେମିତି ରିକଭରି ପ୍ରୋସେସ୍କୁ ଆଣିବା, ଆଉ ଏନଭାୟରମେଣ୍ଟ, ଲୋକମାନଙ୍କର କ୍ଷତି, ସ୍ୱାସ୍ଥ୍ୟ, ପାଣି, ପାନୀୟ ଜଳ, ଖାଦ୍ୟ ସୁରକ୍ଷା ଇତ୍ୟାଦି ବିଭିନ୍ନ ଇସ୍ୟୁଜ୍ 17 ଡିଫରେଣ୍ଟ ସେକ୍ଟର୍ସ ରହିଛି, ତା ଉପରେ ଅନୁଧ୍ୟାନ କରିକି ବର୍ତ୍ତମାନ ନିଡ୍ସ କ'ଣ ରହିଛି ରିକଭରି ପାଇଁ ତା ଉପରେ ଅନୁଧ୍ୟାନ କରୁଛନ୍ତି। ତ ଆକର୍ଡ଼ିଂଲି ସେ ଯେଉଁ ପ୍ଲାନ୍ ଅଫ୍ ଆକ୍ସନ୍ ଫ୍ୟୁଚର୍ ପାଇଁ ତିଆରି ହେବ, ଆଉ କେମିତି ଆମେ ଆମର ଯେଉଁ ପ୍ରିପେୟାର୍ଡ଼ନେସ୍କୁ ଆଉ ଅଧିକ ସୁଦୃଢ଼ କରିବା ଆଉ ଲୋକମାନଙ୍କୁ କେତେ ଶୀଘ୍ର ଆମେ ପୁଣି ବ୍ୟାକ୍ ଟୁ ନର୍ମାଲସିକୁ ଆଣିବା, ତା ପାଇଁ ସେ ତାଙ୍କର ରିପୋର୍ଟସ୍ ଦେବେ ଗଭର୍ଣ୍ଣମେଣ୍ଟକୁ। ଆଉ ତା ସହିତ ତାପରେ ଯାହା ବି ଫର୍ଦର ଆସିଷ୍ଟାନ୍ସ, ଟେକ୍ନିକାଲ ଆସିଷ୍ଟାନ୍ସ ଆକାରରେ ହେଉ ବା ଯାହା ତାଙ୍କର ପ୍ରୋଟୋକଲ୍ ହିସାବରେ they will do the needful. Basically ଆମର ଏଣ୍ଟାୟାର ଷ୍ଟେଟ୍ରେ ଯେଉଁ 5ଟା ଜିଲ୍ଲା ମୋଷ୍ଟଲି ଏଫେକ୍ଟେଡ଼ ରହିଛି ଫେନିରେ, ସେଥିରେ ସବୁ ଟିମ୍ ତାଙ୍କର ନିଡ୍ସ ଆସେସମେଣ୍ଟ କରୁଛନ୍ତି। ଆଉ ଡେଫିନେଟଲି ତାପରେ ଯାହା ଯାହା ଆମର ଲୋକମାନଙ୍କର ରିକଭରି ପାଇଁ, ମାନେ ଯେମିତି ଆମର ଏନଭାୟରମେଣ୍ଟ ଯେତେ ସବୁ ଟ୍ରିଜ୍ ଅପରୁଟ୍ ସବୁ ହେଇଛି, ତା ପାଇଁ ଏନଭାୟରମେଣ୍ଟ ରିକଭରି ହେଉ, ଲୋକମାନଙ୍କର ନର୍ମାଲ ଲାଇଭଲିହୁଡ଼ ଆଣ୍ଡ ତାଙ୍କର ହାବିଟେସନ୍ ରିକଭରି, ତ ସେସବୁ ଷ୍ଟେଜ୍ରେ କ'ଣ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି ସେ ଆମକୁ ଟେକ୍ନିକାଲ ଗାଇଡ଼ାନ୍ସ ମଧ୍ୟ ପ୍ରୋଭାଇଡ଼ କରିବେ। ଏନ୍ୟୁମରେସନ୍ ଚାଲିଛି ଆଉ ଯାହା ଯାହା ଆଇନଗତ ସହାୟତା ରହିଛି ସମସ୍ତଙ୍କୁ ପ୍ରଦାନ କରାଯାଉଛି।
यूएन और वर्ल्ड बैंक गवर्नमेंट ऑफ ओडिशा को सपोर्ट कर रहे हैं ये post disaster needs assessment report तैयार करने में, और उस रिपोर्ट के और बेस्ड ऑन that report और उस एक्सरसाइज के नाते हम आज कटक आए हुए हैं डिस्ट्रिक्ट एडमिनिस्ट्रेशन का फीडबैक लेने के लिए, टू अंडरस्टैंड फ्रॉम देम कि ये डिजास्टर रिस्पॉन्स कैसे किए थे और क्या क्या उनके चैलेंजेस थे। सर नहीं सर, अभी so we are only preparing the report and this will be present submitted to the government of Odisha. तो हम बस इन्फॉर्मेशन गैदर करने के लिए आए, डेटा पॉइंट्स कलेक्ट करने के लिए आए हैं।